ବିଧ୍ୱଂସରୁ ରକ୍ଷା କର ମୋତେ, ଚିତ୍କାର କରି ଉଠୁଛି ସମାଜ। ପରିବର୍ତ୍ତନ ଦରକାର, ମୋତେ ପରିବର୍ତ୍ତନ ଦରକାର। ସେଥିପାଇଁ ମୋର ଭବିଷ୍ୟତରେ ଏହି କୁନି କୁନି କଅଁଳ ଶିଶୁଙ୍କୁ ଉଚିତ ଶିକ୍ଷା ଦରକାର, ଉଚିତ ଶିକ୍ଷା ଦରକାର। ନମସ୍କାର, ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ତ ପିଲାଙ୍କୁ କେଉଁ ପ୍ରକାରର ଶିକ୍ଷା ଦରକାର, ଯଦି ଆପଣଙ୍କ ପିଲା ଜିଦି କରୁଛନ୍ତି ତାହେଲେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ହଁ, ନାରୀ ଯନ୍ତ୍ରଣାରେ ଜର୍ଜରିତ, ନିଷ୍ପେଷିତ, ଅବହେଳିତ ନାରୀ ସଭିଙ୍କୁ ଆଦର କରିବାର ସକ୍ଷମତା ରଖିପାରେ ନାରୀ। ନିଜେ ଚଳି ଅନ୍ୟର ସୁଖରେ ଯଥାସମ୍ଭବ ହସ ଫୁଟାଇ ପାରୁଥିବା ଏକ ମହନୀୟ ଚରିତ୍ର ହେଉଛି ନାରୀ। ସୃଷ୍ଟିର ସର୍ଜନାରେ ଝିଅମାନେ କାହିଁ କେତେ ଯୁଗରୁ ଅବହେଳିତ, କିନ୍ତୁ ବର୍ତ୍ତମାନର ସମାଜରେ ନାରୀ ଏବେ ଏତେ ସଶକ୍ତ, କେତେ ଉଦ୍ଧତ ଆଉ କେତେ ମହନୀୟ ସତୀ ଚରିତ୍ରରେ ଏକ ନାଟକୀୟ ରୂପ। ବାଃ, କି ପରିବର୍ତ୍ତନ! ଏହା କାହା ପାଇଁ? ଏଥିପାଇଁ ଦାୟୀ କିଏ? ନିଜେ ନାରୀ ନା ପୁରୁଷ, ନା ବର୍ତ୍ତମାନର ପରିବର୍ତ୍ତିତ ସମାଜର ଉଶୃଙ୍ଖଳିତ ନିୟମ, ନା ଏ ଗଣମାଧ୍ୟମର ପରିବର୍ତ୍ତିତ କଳୁଷିତ ଫିଲ୍ମର ଷ୍ଟୋରି, ନା ସେଥିରେ ଅଭିନୟ କରୁଥିବା ଆମର ଅଙ୍ଗ ପ୍ରଦର୍ଶନକାରୀ ଅଭିନେତ୍ରୀ ଆଉ ଅଭିନେତାଗଣ? କିଏ ଏହାର ଉତ୍ତର ଦେବ? ଭୁଲିଗଲି। ସତରେ କ'ଣ ଏହା ପଛର କାରଣ ପିଲାର ପରିବେଶ ଆଉ ସଂସ୍କାର ହୋଇପାରେ କି? ପିତାମାତାଙ୍କର ପିଲାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତାର ଏହା ପରିଣାମ ହୋଇପାରେ କି? କେହି ବି ଛାତିରେ ହାତ ରଖି କହିପାରିବେ ନାହିଁ ଭବିଷ୍ୟତରେ ମୋର ଝିଅ ଅବା ମୋର ପୁଅ ଭଲ ମଣିଷ ହେବେ। ପୁଅଙ୍କୁ ସଂସ୍କାର ପିଲାବେଳୁ ଯେତିକି ଦରକାର, ଝିଅଙ୍କୁ ବି ସମ ପରିମାଣରେ ଦରକାର। ତାହେଲେ କେବଳ ଝିଅ ହେଲେ ତୁ ସଂକୁଚିତ ହୋଇ ରହ, ଏମିତି ପିନ୍ଧ, ସେମିତି କଥା କହ, କାହିଁକି? ପୁଅକୁ ବି ଆମେ ଯଦି ସେହି ଢଙ୍ଗରେ ବଢ଼ାଇବା, କେମିତି ସମ୍ମାନ ଦେବୁ, କେଉଁ ପ୍ରକାରର କାହା ସହ କିଭଳି ବ୍ୟବହାର କରିବୁ, ନାରୀମାନଙ୍କ ପ୍ରତି କେଉଁ ଭାବନା କିଭଳି ପରିସ୍ଥିତିରେ ଆବଶ୍ୟକ, କେମିତି ପୋଷାକ ପିନ୍ଧିବୁ, ତାକୁ କେଉଁଠି କେତେବେଳେ ବ୍ୟବହାର କରିବା ଦରକାର ଏହି ପୋଷାକ, ଯଦି ଏପରି ଶିକ୍ଷା ମୂଳରୁ ଦିଆଯାଏ ତାହେଲେ କ୍ଷତି କ'ଣ? ସୁନ୍ଦର ମାର୍ଜିତ ସମାଜର ଭିତ୍ତିଭୂମି ସୁଦୃଢ଼ ହୋଇପାରେ ନାହିଁ, ହୋଇପାରିବ ନାହିଁ କି ସାଙ୍ଗମାନେ? ଆଜି ଯେଉଁ ପିଲାଙ୍କୁ ନେଇ ବାପା ମା ଏତେ ସ୍ୱପ୍ନ, ଏତେ ମୋହଗ୍ରସ୍ତ ଆଉ ଏତେ ଅନ୍ଧ ହୋଇଯାଉଛ, ସତରେ କ'ଣ ତୁମେମାନେ ପ୍ରକୃତରେ ଭଲ ପାଉଛ ସେମାନଙ୍କୁ, ନା ଜିଦି ପୂରଣ କରି ତାଙ୍କୁ ଏକ ଅନ୍ଧାର ଦୁନିଆକୁ ଠେଲି ଦେଉଛ? ଟିକେ କାନ୍ଦ ଦେଖିଲେ ନ ସହିପାରି ଜିଦି ପୂରଣ କରୁଥିବା ବାପା ମାଆଙ୍କୁ ଏକ ପ୍ରଶ୍ନ। ଅଙ୍ଗ ପ୍ରଦର୍ଶନକାରୀ ମଡ଼େଲମାନଙ୍କୁ ଦେଖ ନିଜ ପୁତ୍ର ବା ପୁତ୍ରୀଙ୍କୁ ଛୋଟ କପଡ଼ା ପିନ୍ଧାଇ ପିଲାବେଳୁ ସେମାନଙ୍କୁ ସ୍ମାର୍ଟ କରାଉଛ, ନଜରଅନ୍ଦାଜ କରୁଛ, ସେଇ ପରା ଛୁଆଟା ପିନ୍ଧୁ। ହେଲେ ମାନସିକତା ପରିବର୍ତ୍ତନ ଛୋଟବେଳୁ ହିଁ ଦରକାର ବନ୍ଧୁମାନେ, କାରଣ ସେମାନେ ତ ମାଟି ପିଣ୍ଡୁଳା। ଆମେ ଯେପରି ଗଢ଼ିବା ସେମାନେ ସେହିପରି ଗଢ଼ି ହେବେ। ଯେପରି ବର୍ତ୍ତମାନ ସେମାନଙ୍କୁ ଶିକ୍ଷା ଆଉ ସଂସ୍କାର ଦେବା, ସେମାନେ ବଡ଼ ହେଲେ ସେଇ ଢଙ୍ଗରେ ପଡ଼ିବେ। ଛୋଟ କପଡ଼ା ପିନ୍ଧିଲେ, ଇଂରାଜୀ ଦୁଇ ଅକ୍ଷର କହିଲେ ବା ଝାଡ଼ିଦେଲେ କେହି କେବେ ସ୍ମାର୍ଟ ହୋଇଯାଆନ୍ତିନି। ପାରୁଛ ଯଦି ତାଙ୍କୁ ଉତ୍ତମ ସଂସ୍କାର ଦିଅ, ତାଙ୍କର IQ ଲେଭେଲକୁ ବଢ଼ାଇବାକୁ ଚେଷ୍ଟା କର। ଆଜି Einstein, APJ Abdul Kalam, Madame Curie, Nikola Tesla, Leonardo da Vinci, Mother Teresa ପରିଚିତ ସାରା ଜଗତରେ। ସେମାନଙ୍କର ସୁନ୍ଦରତା ବେଶପୋଷାକ ପାଇଁ ନୁହେଁ, ପରିଚୟ ପଛର କାରଣ ତାଙ୍କର ପ୍ରତିଭା, ତାଙ୍କର ଇଣ୍ଟେଲିଜେନ୍ସ ଆଉ ତାଙ୍କର ଡେଡିକେସନ୍। ସମାଜକୁ ଯାହା ସେମାନେ ଭେଟି ଦେଇଛନ୍ତି, ସେହିମାନଙ୍କର ଆଦର୍ଶ କାହାଣୀ ପିଲାମାନଙ୍କୁ ଶୁଣାନ୍ତୁ, ଦେଖିବେ ସେମାନଙ୍କର ମଧ୍ୟ ଏକ ପରିବର୍ତ୍ତନ ନିଶ୍ଚୟ ଲକ୍ଷ୍ୟ କରିବେ। ସ୍ମାର୍ଟ ହେବାର ଅଛି ତ ତାଙ୍କର ମୁଣ୍ଡକୁ ସ୍ମାର୍ଟ କରାନ୍ତୁ, କଥା କହିବାର ଶୈଳୀ, ତାଙ୍କର କ୍ୱାଲିଟି ଡେଭଲପମେଣ୍ଟ ଉପରେ ଫୋକସ୍ କରନ୍ତୁ। ମୁଁ କହୁନି ସମସ୍ତେ ଜଣେ ଜଣେ ବୈଜ୍ଞାନିକ ହେଇଯିବେ, ଡାକ୍ତର ହେଇଯିବେ, ଜଣେ ଜଣେ ଆଇନଷ୍ଟାଇନ୍ ହେଇଯିବେ, କିନ୍ତୁ ଏକ ଅନୈତିକ କାର୍ଯ୍ୟରୁ, ଅବାଟରୁ ନିଜକୁ ଦୂରେଇ ରଖି ସେ ତା'ର ଉତ୍ତର ପିଢ଼ିକି ଉଚିତ ଶିକ୍ଷା ଦେଇ ଏକ ସୁସ୍ଥ ସୁନ୍ଦର ସମାଜ ଗଠନରେ ସହାୟକ ହେବେ, ଏହା ନିଃସନ୍ଦେହ। ନିଶ୍ଚୟ ପୁଣି ଥରେ ରଣହୁଙ୍କାର ଦେଉଛି, ହା ହା କରି ଚିତ୍କାର କରି ଉଠୁଛି ସମାଜ, ବିଧ୍ୱଂସର ରକ୍ଷା କର, କାହିଁକି ନା ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ତେଣୁ ଆପଣମାନଙ୍କ ଉପରେ ନିର୍ଭର କରେ ଆପଣଙ୍କ ପିଲାମାନଙ୍କୁ କିପରି ଗଢ଼ିବେ, ତାଙ୍କର ଭବିଷ୍ୟତକୁ ସୁସ୍ଥ ସୁନ୍ଦର ନିରାମୟ କିପରି କରିବେ। ଯଦି ଭିଡ଼ିଓଟି ନେଇ ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନଙ୍କର ମତାମତ ଦେବେ। ଆଉ ସବୁ ପିଲାଙ୍କର ଭବିଷ୍ୟତର ଏକ ସୁନ୍ଦର ସୁସ୍ଥ ସୁନ୍ଦର ଗଠନ କରିବାକୁ, ସୁନ୍ଦର ଭବିଷ୍ୟତକୁ ଗଠନ କରିବାକୁ ନିଶ୍ଚୟ ସାଙ୍ଗମାନେ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ। Thank you, love you all.